ବାଲିଆପାଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାର ବାଲିଆପାଳ ବ୍ଲକ ସମ୍ମିଳନୀ କକ୍ଷରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 108ଟି ଆବେଦନର ଶୁଣାଣି ହୋଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପ୍ରାତରୁ ଦିବା 10ଟା ପର୍ଯ୍ୟନ୍ତ ଶିବିରକୁ ଚଳାଇ ରଖିଥିଲେ। ପାନୀୟ ଜଳଯୋଗାଣରେ ଅନିୟମିତତା, ସବ୍ ରେଜିଷ୍ଟ୍ରାରଙ୍କ ବଦଳି ପ୍ରସଙ୍ଗ, ଆଧାର କାର୍ଡ ସଂଶୋଧନ, ରାସନ କାର୍ଡରେ ଅନିୟମିତତା, କୃଷି ବିଭାଗରେ ଅନିୟମିତତା, ଜାତିଆଣ ମାମଲା ରୁଜୁ କରାଯାଇଥିବା ବେଳେ ପ୍ରଶାସନ ଏଥିପାଇଁ କୌଣସି ପଦକ୍ଷେପ ନ ନେବା, ବିଭିନ୍ନ କାର୍ଯ୍ୟାଳୟରେ କର୍ମଚାରୀର ଅଭାବ ଆଦି ସମ୍ପର୍କରେ ଉପସ୍ଥିତ ଅଧିକାରୀମାନଙ୍କଠାରୁ ଉତ୍ତର ଚାହିଁଥିଲେ। କିନ୍ତୁ ସେମାନଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସୁଥିଲେ ମଧ୍ୟ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀମାନେ ତାହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏନେଇ ଉପସ୍ଥିତ ଲୋକମାନେ ପାଟିତୁଣ୍ଡ କରିଥିଲେ। ଶିବିରରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତଚନ୍ଦ୍ର ମୁଦୁଲି, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ସଞ୍ଜୀବ କୁମାର ପ୍ରଧାନ, ୟୁପି ଜିଲ୍ଲାପାଳ ପ୍ରଥମେଶ ରାଜଶିର୍କେ, ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂ, ରାଜସ୍ୱ ବିଭାଗ ପ୍ରମୁଖ ଉପସ୍ଥିତ ରହି ଜନଶୁଣାଣି କରିଥିଲେ। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।